ମୋତେ ଖଟ ଉପରେ ଶୋଇବା ବି ଆସେ। ଏଇ ତାରିଣୀରେ ନାଚିବି ଆଇଟମରେ, ଅନ୍ୟ ମଞ୍ଚରେ ବି ଆଇଟମରେ ନାଚିବି। କମେଡି ବନ୍ଧୁମାନେ ହେଉଛନ୍ତି ଆମର ଭଗବାନ, ଯେ କି ସେମାନେ ଆସିଛନ୍ତି ଦେଖିବା ପାଇଁ, ସେଇଟା ବଡ଼ ଜିନିଷ ମୋ ପାଇଁ। କାହିଁକି ନା ଏ ଅନୁଷ୍ଠାନରେ କେବେ ମୁଁ କରିନି ଆଗରୁ, ପ୍ରଥମ ଥର କରିକି ଗୋଟେ ପାହାଚ ପାଦ ଷ୍ଟେପ୍ ଆଗକୁ ନେଇଛି। ତେଣୁ କରିକି କମେଡି ବନ୍ଧୁମାନେ ଆସିଛନ୍ତି। କଥାରେ ଯେ ଆଗୁଆ ଆସିଥିଲେ, ମ୍ୟାଡ଼ାମ୍ 7ଟା ବେଳେ ଷ୍ଟାର୍ଟ ହବ, କେତେବେଳେ ଷ୍ଟାର୍ଟ ହବ, କେତେବେଳେ ଷ୍ଟାର୍ଟ ହବ? ଫାଇନାଲି ଟିକେ ଘଣ୍ଟେ ଲେଟ୍ରେ ହେଲା ପ୍ରଙ୍ଗ, କିନ୍ତୁ ବସିକି ଦେଖୁଛନ୍ତି। ଏବେ ପର୍ଯ୍ୟନ୍ତ ବି କମେଡି ବନ୍ଧୁ ଦେଖୁଛନ୍ତି। ବୁକ୍ ବି ଏପଟରେ ଚାଲିଛି, ସବୁ ଚାଲିଛି।
ମ୍ୟାଡ଼ାମ, ଏଥର ଚାରୋଟି ନାଟକ ଭଲ ହେଇଛି। ସିଂହବାହିନୀର ଏଡ଼ା, ଆଉ ଗୋଟେ ହରିଶ୍ଚନ୍ଦ୍ର ରଙ୍ଗମହଲର, ଆଉ ସନାତନ ହିଁ ଯାଜ୍ଞସେନୀର। ତ ଆପଣ
ଆଉ ଗୋଟେ ରେକର୍ଡ ସୃଷ୍ଟି କରିବ ନାଟକ, ସେ ହଉଛି ନିଶା ନିଶା ରାତି, ଯୋଉଟା ଓଡ଼ିଶାରେ ଚହଳ ସୃଷ୍ଟି କରିବ।
ପିୟୁଷଙ୍କ ଏଡ଼ାକୁ କଣ କାଟିଦବ?
ସେଇଟା ଫିଲ୍ଡ ଉପରେ ଜଣା ପଡିବ। ମୁଁ କାହା ସହିତ, ମାନେ କୋଉ ନାଟକ ସହିତ ମୁଁ ଜଡ଼ିତ ହେବାକୁ ଚାହେଁନି। ମୁଁ ସବୁବେଳେ ମୋ ଲେବୁଲ ଅନୁସାରେ ରହିବାକୁ ଚାହେଁ।
ପିୟୁଷଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
ମୁଁ ଜାଣିନି, ମୁଁ କହିପାରିବିନି କାହା ଉପରେ।
ପିୟୁଷଙ୍କ ଅଭିନୟ କେବେ ଦେଖିନାହାନ୍ତି?
ମତେ ୟା ତା କଥା ପସନ୍ଦ ନା, ମତେ ପସନ୍ଦ। ଆମ ଗଣନାଟ୍ୟକୁ ବୁକିଂ କରିବାକୁ ହେଲେ ତ ନମ୍ବର ତଳେ ମେନସନ୍ ଦିଆଯିବ। ତ ନମ୍ବରଟା ହେଉଛି 7008960057 ନମ୍ବରରେ। ଆଉ ଥରେ କହିଯାଉଛି, 7008960057 ନମ୍ବରରେ ଆପଣମାନେ କଲ୍ କରିକି ତ ବୁକିଂ କରିପାରିବେ। ଆଜ୍ଞା, ହଁ, ବୁକିଂ ହେଇଲାଣି। ଏବେ ବି କମେଡି ଲୋକ ବସିଛନ୍ତି, କଥା ହଉଛନ୍ତି, ବହୁତ ଲୋକ ଦେଖୁଛନ୍ତି ବି। କମେଡି ଲୋକ ଧୀରେ ଧୀରେ ସେମାନଙ୍କ ଝାମେଲା ତୁଟେଇଲେ ତ। ବର୍ତ୍ତମାନ ପାଇଁ ଆଗରୁ ହେଇଥିଲେ ହେଇପାରିଥାନ୍ତା, ଯେହେତୁ ବର୍ତ୍ତମାନ ସବୁ ଫିଲ୍ଅପ୍ ହେଇଗଲେଣି। ଏଇଟା ଗୋଟେ କ'ଣ ମାସେ 15 ଦିନ ପୂର୍ବରୁ ଖୋଜା ଚାଲେ, କିଏ କୋଉ ପୋଷ୍ଟରେ ରହିବ, କ'ଣ ରହିବ। ବର୍ତ୍ତମାନ ତ ଆଉ ପୋଷ୍ଟ ଆଭେଲେବଲ୍ କି ନେକ୍ସଟ ଟାଇମ୍ ଯେବେ ହବ ମୁଁ ଗୋଟେ। 150, 150 ଅଛି। ଟେଣ୍ଟ କତିରୁ ଆରମ୍ଭ କରିକି ଆମର ଟୋଟାଲି ଆମର ଇଏ ପର୍ଯ୍ୟନ୍ତ, କୋଉ ପର୍ଯ୍ୟନ୍ତ କହିଲେ, ଆର୍ଟିଷ୍ଟ ପର୍ଯ୍ୟନ୍ତ 150 ଅଛନ୍ତି। ନାଇଁ, ମ୍ୟାଡ଼ାମ ଡାକନ୍ତି। ମ୍ୟାଡ଼ାମ ସମସ୍ତେ ତ। ଆଜି ମୁଁ ଯେତେବେଳେ ବି ନାଚୁଥିଲି ବି ଅପା ଡାକୁଥିଲେ, ମ୍ୟାଡ଼ାମ ଡାକୁଥିଲେ, ଏବେ ବି ତ ସେଇ ମ୍ୟାଡ଼ାମ ଡାକୁଛନ୍ତି। ଆଉ ଏକ୍ସଟ୍ରା କ'ଣ? ସତ କଥା ହେଲା ମୁଁ ବିରିୟାନୀ ଖାଏ ନାହିଁ, ମୁଁ ବିରିୟାନୀକୁ ପସନ୍ଦ କରେ ନାହିଁ। ତ ତେଣୁ କରିକି ମୁଁ ଟିକେ ମଟନ ପ୍ରେମୀ ଲୋକଟା।
ଆପଣ ମଟନ ଖାଇବେ, ଆପଣଙ୍କ ଟେକ୍ନିସିଆନ ମାନେ ହେଲେ, କଳାକାର ମାନେ ହେଲେ, ସମସ୍ତେ ମଟନ ଖାଇବେ ନା?
ମୋ ଖାଇବା ଉପରେ ସେଇଟା ଫରକ ପଡୁନି। ସେମାନଙ୍କର ମେସରେ ଯାହା ହବ ରୋଷେଇ, ମୁଁ ସେଇ ରୋଷେଇ ଖାଇବି।
ଅରୁଆ ଡାଲମା ଖାଇଲେ ବି ଆପଣ ଖାଇବେ?
ଖାଉଛି ତ। ଏଇଠି ଯୋଉ ଚାଲିଛି ମେସ୍, ମୁଁ କଣ ଘରକୁ ଯାଉଛି? ହେଲେ କଣ ହେଲା? ମୁଁ କଣ ଆମ ଘରେ ଭାତ ଡାଲି ଖାଉଥିଲି ନି ନା? ମୁଁ କଣ ଘରେ ରୋଷେଇ କରିକି ଭାତ ଡାଲି ଖାଏନି ଥୋଡି ନା? ମୁଁ ବାହାର ଜିନିଷ ଖାଏ, ମୁଁ ବାହାର ଜିନିଷ ଖାଏ। ମୋତେ ଖଟ ଉପରେ ଶୋଇବା ବି ଆସେ, ତଳେ ସପ ବିଛେଇକି ଶୋଇବା ବି ଆସେ। ଏତିକିରୁ ବୁଝି ଯାଉଥିବେ ଯେ ମୁଁ ସବୁ କିଛି କରିପାରିବି।